ମିକ୍ସଚର ବସ୍ତାରେ ଯାଉଥିଲା ଗଞ୍ଜେଇ। 9 ଲକ୍ଷ ଟଙ୍କାର ଗଞ୍ଜେଇ ସହ ପିକଅପ୍ ଭ୍ୟାନ୍କୁ ଏବେ ଜବତ କରିଛି ପୁଲିସ। ଏହା ସହିତ ଦୁଇ ଜଣ ଅଭିଯୁକ୍ତ ବି ବନ୍ଧା ହୋଇଛନ୍ତି ପୁଲିସ ହାତରେ। ବୌଦ୍ଧରେ 9 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ଚାଲାଣକାରୀ ଦୁଇ ଅଭିଯୁକ୍ତ ବି ଗିରଫ ହୋଇଛନ୍ତି। ତେବେ ପୁରୁଣା କଟକ ଥାନା ମାଧପୁର ଅଞ୍ଚଳରୁ 90 କେଜି ଗଞ୍ଜେଇ ଜବତ ହୋଇଛି। କନ୍ଧମାଳ ଜିଲ୍ଲା ଫିଗିରିଆରୁ କଟକ ଚାଲାଣ ହେଉଥିବା ବେଳେ ଧରାପଡ଼ିଛନ୍ତି ଏହି ଗଞ୍ଜେଇ ସହିତ ଦୁର୍ବୃତ୍ତମାନେ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରୁ ବୌଦ୍ଧ ଦେଇ କଟକ ଜିଲ୍ଲା ନରସିଂହପୁରକୁ ଅତି ଚାଲାକ ଭାବରେ ମିକ୍ସଚର ବସ୍ତା ଭିତରେ ଗଞ୍ଜେଇକୁ ଚୋରାଚାଲାଣ ହେଉଥିବା ପୁରୁଣା କଟକ ପୁଲିସ କୌଣସି ସୂତ୍ରରୁ ଖବର ପାଇ ମାଧପୁର ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ସେହି ସମୟରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଗାଡ଼ିଟିକୁ ଅଟକାଇ ସେଥିରୁ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତକୁ ବି ଗିରଫ କରିଛି ପୁଲିସ। ଏହା ସହିତ ବ୍ୟବହୃତ ଗାଡ଼ିକୁ ଏବଂ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଥିବା ପୁଲିସ ସୂଚନା ଦେଇଛି। ତେବେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 9 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।